ଶାଗକୁ ଏଇଭଳି ଭାବରେ ପତ୍ର ସବୁକୁ ଛିଣ୍ଡେଇ ଅଲଗା କରିନେବେ। ଭଲ ଭାବରେ ବାଛି ସାରିଲା ପରେ 2ରୁ 3 ଥର ଧୋଇ କାଟି ନେବେ। ଅଟା ଚକଟା ପାଇଁ ମୁଁ ଏଠି 2 ଗିନା ଅଟା ନେଇଛି, 2 ଚାମଚ ବେସନ, 2ଟି କଟା କଞ୍ଚା ଲଙ୍କା, କିଛି କଟା ଅଦା, କିଛି ଜୁଆଣିକୁ ହାତରେ ଏଇଭଳି ଭାବରେ ଦଳି ଦେଇଦେବେ। ଟିକେ ଲଙ୍କା ଗୁଣ୍ଡ, ଚିମୁଟାଏ ହଳଦୀ ଗୁଣ୍ଡ, ପୂର୍ବରୁ ଧୋଇ ରଖିଥିବା ମେଥି ଶାଗକୁ ଏବେ ଦେବା। ସ୍ୱାଦ ଅନୁସାରେ ଲୁଣ। ଏବେ ଏହାକୁ ହାତ କିମ୍ବା ଚାମଚ ସାହାଯ୍ୟରେ ଭଲସେ ଗୋଳେଇ ନେବା। ଏବେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେଇ ଏକ ସଫ୍ଟ ଡୋଟି ପ୍ରସ୍ତୁତ କରିନେବା। ଅଟା ଚକଟାଟି ଆମର ଯେତେ ନରମ ହେବ, ପରଟାଟି ମଧ୍ୟ ସେହିଭଳି ଭାବରେ ନରମ ହେବ। ଏବେ ସେଥିରେ ଟିକେ ଘିଅ ଦେଇ ଚାରିପଟେ ଲଗେଇ ଆଉ ଟିକେ ଦଳି ନେବେ। ଦେଖନ୍ତୁ, ଅଟା ଚକଟାଟି ଆମର କେତେ ସଫ୍ଟ ହୋଇଛି। ଏବେ ଏହାକୁ 10 ମିନିଟ୍ ପାଇଁ ଏଇଭଳି ଭାବରେ ଘୋଡ଼େଇ ଦେବେ। 10 ମିନିଟ୍ ପରେ ଅଟା ଗୁଳା ଗୁଡ଼ିକ ଆପଣ ପ୍ରସ୍ତୁତ କରିନେବେ। ଆପଣ ଆପଣଙ୍କ ଇଚ୍ଛା ମୁତାବକ ବଡ଼ କିମ୍ବା ଛୋଟ ସାଇଜରେ କରିପାରିବେ। ଅଟା ଗୁଳା ଗୁଡ଼ିକ ସବୁ ପ୍ରସ୍ତୁତ ହୋଇଯାଇଛି। ପରଟା ବେଲିବା ପାଇଁ କିଛି ଅଟା ଚୁନା ନେଇ ପରଟାଟିକୁ ବେଲି ନେବା। ଏବେ ସେଥିରେ ଟିକେ ଘିଅ ଦେଇ ଚାରିପଟେ ଭଲ ଭାବରେ ଲଗେଇଦେବେ। ତାକୁ ଏହିଭଳି ଭାବରେ ଭାଙ୍ଗି ଆଉ ଟିକେ ଘିଅ ଲଗେଇଦେବେ। ତାକୁ ଏଇଭଳି ତିନି କଣିକିଆ କରି ଭାଙ୍ଗିଦେବେ। ଆଉ ଟିକେ ଅଟା ଚୁନା ଦେଇ ପରଟା ବେଲି ନେବେ। ପରଟାଟି ଏବେ ଆମର ପ୍ରସ୍ତୁତ ହୋଇଯାଇଛି। ଏହିଭଳି ଭାବରେ ଅନ୍ୟ ଅଟା ଗୁଳା ଗୁଡ଼ିକ ମଧ୍ୟ ବେଲି ନେବା। ଏଥିରେ ମଧ୍ୟ ସେହିଭଳି ଭାବରେ ଘିଅ ଦେବା। ଆପଣ ଚାହିଁଲେ ଏଥିରେ ରିଫାଇନ୍ ତେଲ ମଧ୍ୟ ବ୍ୟବହାର କରିପାରିବେ। ଏହିଭଳି ଭାବରେ ଆମର ସବୁ ପରଟା ଗୁଡ଼ିକ ବେଲା ହୋଇସାରିଛି। ଏବେ ଗ୍ୟାସ୍ ଅନ୍ କରି ତାୱା ଗରମ କରିନେବା। ତାୱା ଗରମ ହେଇ ଆସିଲେ ପରଟାଟି ପକାଇବା। ଯେଉଁ ପଟ ସାଇଡ଼୍ ପରଟା ସେକି ହୋଇଥିବ, ସେଇ ପଟ ସାଇଡ଼୍ରେ ହିଁ ପ୍ରଥମେ ଘିଅ ଦେବା।
ପରଟାଟି ସବୁବେଳେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ପ୍ରସ୍ତୁତ କରିବେ। ଏହାକୁ ଚାରି ସାଇଡ଼ରୁ ଟିକେ ଟିକେ ଆସ୍ତେ ଆସ୍ତେ କରି ଦାବି ନେବେ, ଯାହାଦ୍ୱାରା ପରଟାଟି ଭଲ ଭାବରେ ସେକି ହୋଇଯିବ। ସେହି ସେମ୍ ପ୍ରୋସେସ୍ରେ ଆମେ ଅନ୍ୟ ପରଟାକୁ ସବୁକୁ ପ୍ରସ୍ତୁତ କରିନେବା। ଏଥିରେ ମଧ୍ୟ ଟିକେ ଘିଅ ଦେଇଦେବା ସେକିବା ପାଇଁ। ଏହିଭଳି ଭାବରେ ଆମେ ସବୁ ପରଟା ଗୁଡ଼ିକ ପ୍ରସ୍ତୁତ କରି ନେଇଛେ। ପରଟାଟି ମେଥୀ ପରଟା ଖାଇବା ପାଇଁ ଦହି ସହିତ ଖୁବ୍ ସ୍ୱାଦିଷ୍ଟ ଲାଗିଥାଏ। ଦେଖନ୍ତୁ, ପରଟାଟି ଆମର କେତେ ସଫ୍ଟ ହୋଇଛି।